ବରୀ ବ୍ଲକରେ ଦୁର୍ନୀତି, ଥାନାରେ ଅଭିଯୋଗ, ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। ଯାଜପୁର ଜିଲ୍ଲା ବରୀ ବ୍ଲକ ଏବେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଦୈନିକ କିଛି ନା କିଛି ଦୁର୍ନୀତି ଘଟଣା ପଦାକୁ ଆସୁଛି। ଏବେ ଟେବୁଲ ଚେୟାର କିଣାରେ ଦୁର୍ନୀତି ହୋଇଛି। ଏଥିରେ ଜନୈକ କନିଷ୍ଠ ଯନ୍ତ୍ରୀ ସମ୍ପୃକ୍ତି ଥିବା ନେଇ ଖୋଦ୍ ବ୍ଲକ କର୍ମଚାରୀ ଘଟଣାଟିକୁ ପଦାକୁ ଆଣିଥିବା କୁହାଯାଇଛି। କିରାଣୀ ସମ୍ପୃକ୍ତି ଯନ୍ତ୍ରୀଙ୍କ ତାଲିକାକୁ ନେଇ ବିଲ୍ ନ କରିବାରୁ ଉଭୟଙ୍କ ଭିତରେ ଠେଲାପେଲା, ଗାଳିଗୁଲଜ ହୋଇ ଥାନାରେ କିରାଣୀ ଜଣକ ଅଭିଯୋଗ କରିଥିବା ଜଣାପଡ଼ିଛି। ଉକ୍ତ ଖବରଟି ବରୀ ଅଞ୍ଚଳରେ ଚର୍ଚ୍ଚା ହେଉଥିଲା ବେଳେ କିଛି ଗଣମାଧ୍ୟମ ପ୍ରତିନିଧିମାନେ ଏନେଇ ଖବର ସଂଗ୍ରହ କରିବାକୁ ଯାଇ ଦୁର୍ନୀତିରେ ସମ୍ପୃକ୍ତି ଥିବା କନିଷ୍ଠ ଯନ୍ତ୍ରୀ ବିପ୍ଳବ ପରିଜାଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ବରୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସାମ୍ବାଦିକ ସୁନୀଲ କୁମାର ରାଉତ, ପ୍ରଦୀପ କୁମାର ମହାରଣା, ଚୈତନ୍ୟ ଚରଣ ଜେନା, ପ୍ରଶାନ୍ତ ଦ୍ୱିବେଦୀ ପ୍ରମୁଖ କରିଥିବା ପ୍ରଜାତନ୍ତ୍ରର ହସ୍ତଗତ ହୋଇଛି। ଏଭଳି ଘଟଣାକୁ ସାଧାରଣରେ ନିନ୍ଦା କରାଯିବା ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 24 ଘଣ୍ଟା ଭିତରେ ନ୍ୟାୟ ନ ମିଳିଲେ ଥାନା ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଯନ୍ତ୍ରୀ ବିପ୍ଳବ ପରିଜା ବରୀ ବ୍ଲକରେ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ରହି ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି କରିବା ସହିତ ଦାଦାଗିରି କରୁଥିବା ଅଭିଯୋଗ ହୋଇଛି। ସାମ୍ବାଦିକଙ୍କ ଗୋଡ଼ରେ ଗାଡ଼ି ଚଢ଼ାଇବା, ତାଙ୍କ ବୁମ୍ ଫୋପାଡ଼ି ଦେବା ଭଳି ଘଟଣା ଅଭିଯୋଗରୁ ଜଣାପଡ଼ିଛି। ଏହି ବ୍ଲକରେ ବିଭିନ୍ନ ଯୋଜନାରେ ଦୁର୍ନୀତି ହେଉଥିବା ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଉଛି। ପ୍ରଶାସନ ଜାଣିଶୁଣି ନୀରବତା ଅବଲମ୍ବନ କରୁଛି। ତଳୁ ଉପର ଯାଏଁ ପିସି କାରବାର ଚାଲିଛି। ସର୍ବାଧିକ ପିସି ଉକ୍ତ କନିଷ୍ଠ ଯନ୍ତ୍ରୀ ନେଇଥାନ୍ତି ବୋଲି କୁହାଯାଇଛି। ଅଡିଟ୍ରେ ବି ଦୁର୍ନୀତି ରିପୋର୍ଟ ଆସୁଛି, ତାହା ପୁଣି ଲକ୍ଷ ଲକ୍ଷ ଟଙ୍କାର ବୋଲି ରେକର୍ଡ ରହିଛି। ଏସବୁକୁ ଚାପି ଦିଆଯାଉଛି। ଏନେଇ ନେତା, ମନ୍ତ୍ରୀ, ଶାସକ ଦଳ ପକ୍ଷରୁ ପ୍ରୋତ୍ସାହନ ମିଳୁଛି।
ସାର୍, ବରୀ ବ୍ଲକରେ ଆପଣ ଘଣ୍ଟା ଘଣ୍ଟା କାମ ଛାଡ଼ି ଥାନାରେ କ'ଣ କରୁଥିଲେ?
ଭେଟ କରିବାକୁ ଆସିଲୁ।
ସାର୍, କ'ଣ ପାଇଁ ସାର୍, କୋଉ କାରଣ ପାଇଁ?
ଅଫିସିଆଲ କାମ ଥିଲା।
ଆଜ୍ଞା ସାର୍, କ'ଣ
କିଛି ମାନେ ସେମିତି କିଛି।
ଗତକାଲିର ଘଟଣା ଭିତରେ କିଛି କୁହନ୍ତୁ, ଗତକାଲି ଯୋଉ।
ସାର୍, ଜାଣିନାହାନ୍ତି ସାର୍, ବର୍ତ୍ତମାନ ବ୍ଲକରେ ସାର୍ ଆପଣ ଘଣ୍ଟା ଘଣ୍ଟା ବନ୍ଦ କରି ଆପଣ
ଗଣମାଧ୍ୟମରେ ପ୍ରକାଶ ପାଇଛି। ଆପଣ ବ୍ଲକର କର୍ମଚାରୀ, ଆପଣ ଜାଣିନାହାନ୍ତି?
ଆପଣ ଏବିଡିଓ ଅଛନ୍ତି, କେମିତି ନ ଜାଣିପାରିଲେ?
ନା, ଯୋଉ ଯନ୍ତ୍ରୀ।
ଆପଣ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଜଣେ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ହଉଛି ଆଜ୍ଞା। ସାର୍, କଣ କହିବେ?
ସାର୍, କ'ଣ କହିବେ ଆପଣ, କନିଷ୍ଠ ଯନ୍ତ୍ରୀ ମାଡ଼ ହେଇଛି ବୋଲି?
ନା, ସେମିତି କିଛି ହେଇନି, ସେମିତି କିଛି ହେଇନି। ସେମିତି ଷ୍ଟାଫ ଭିତରେ କଣ ଏ ମାନେ
କୁହନ୍ତୁ ଟିକେ।
ସାର୍, କ'ଣ ହେଇଛି ସାର୍, କ'ଣ ହେଇଛି, କ'ଣ କୁହନ୍ତୁ ଘଟଣା ସାର୍, କ'ଣ ହେଇଛି କହୁନାହାନ୍ତି?
କ'ଣ ଝାମେଲା?
କ'ଣ ଝାମେଲାଟା ସାର୍, କ'ଣ ହେଇଛି କହୁନାହାନ୍ତି ସାର୍? ଏ ନେଇ ଥାନାର ଅଭିଯୋଗ ସାର୍, ମାନେ ଥାନାର ଅଭିଯୋଗ ହେଇଛି ସାର୍, ଏ ନେଇ ଥାନାର ଅଭିଯୋଗ ଗତକାଲି ହେଇଛି। କ'ଣ ମ୍ୟାଟର ସାର୍, କ'ଣ କୁହନ୍ତୁ? ନା ସାର୍, ମ୍ୟାଟରଟା ସାର୍ କ'ଣ କୁହନ୍ତୁ, ମ୍ୟାଟରଟା କ'ଣ କୁହନ୍ତୁ?
ହେଇନି, ଥାନାରେ କିଛି ଅଭିଯୋଗ ହେଇନି।
ହେଇନି।
ହେଲା କି ଥାନାରେ କିଛି
ସାର୍, କାଲିଠୁ ସାର୍ ଥାନାରେ ଲିଖିତ ଅଭିଯୋଗ ହେଇଛି?
ନା, ଲିଖିତ ଅଭିଯୋଗ ହେଇନି।
ସାର୍, କ'ଣ ମାନେ କ'ଣ ହେଇଥିଲା ମ୍ୟାଟର ସାର୍ କୁହନ୍ତୁ, କ'ଣ ହେଇଥିଲା?
କିଛି ହେଇନି।
ନା ସାର୍, କ'ଣ ହେଇଥିଲା ତା ଭିତରେ?
ହେଲା କି? ସେଭଳିଆ କିଛି ମୁଁ ଜାଣିନି।
ସାର୍, ତାହେଲେ ବର୍ତ୍ତମାନ ସାର୍ ଯୋଉ ନ୍ୟୁଜ୍ ସବୁ ହେଇଛି, କ'ଣ ନା ମିଛ ଘଟଣା?
ମୁଁ ଆଉ ମାନେ ଦେଖିନି, ନ୍ୟୁଜ୍ ଦେଖିନି, ଦେଖିଲା ପରେ ମୁଁ
ନା ସାର୍, ଗତକାଲି ଅଭିଯୋଗ ଥାନାରେ ହେଇଥିଲା ନେଇ କ'ଣ କହିବେ?
ମୁଁ ଆଉ ଜାଣିନି।
ତାହେଲେ ଗୋଟେ ମିନିଟ୍ ସାର୍, ଆଉ ଗୋଟେ ମିନିଟ୍, ଲାଷ୍ଟ କ୍ୱେଶ୍ଚନ୍ ସାର୍। ଆପଣ ବ୍ଲକରେ ଘଣ୍ଟା ଘଣ୍ଟା କାମ ବନ୍ଦ କରି ଆପଣ କ'ଣ ପାଇଁ ଆସିଥିଲେ ଥାନାକୁ? ମାନେ କୋଉ ମ୍ୟାଟରରେ, କୋଉ ବିଷୟରେ?
କହିହେବନି ସେଟା, କହିହେବନି।
ଯାଜପୁରରୁ ବାଞ୍ଛାନିଧି
ସାର୍, ଘଟଣା ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି କି?
Sir.